ଧନ୍ୟରେ ଆଜିକାଲିକା ମଣିଷ, ଭୁଲିଗଲେ ହିତାହିତ ଜ୍ଞାନ। ମଣିଷ ହୋଇ ବି ପାଲଟିଗଲା ପଶୁ। 8 ବର୍ଷର ଗୋଟେ ଛୋଟ ଛୁଆକୁ ପିଟି ପିଟି ଦରମରା କରିଦେଲୁ। ପିଠିରେ ପଡ଼ିଛି ମାଡ଼ର ଚିହ୍ନ। ଯନ୍ତ୍ରଣାରେ ଛଟପଟ ହେଉଛି କୁନି ପିଲାଟି। କୁକୁର ଘର ଆଗକୁ ଚାଲିଯିବାରୁ ରାଗି ଯାଇଥିଲେ ଘର ମାଲିକ। କୁକୁରଟିକୁ କୁନି ପିଲା ଜଣଙ୍କ ପାଳିଥିବାରୁ ମାରି ମାରି ପିଠିରେ ନୋଳା ବସାଇ ଦେଇଛି। ମଣିଷ କ'ଣ ଏତେ ତଳକୁ ଖସି ଯାଇପାରେ? ଏତେ ବି ନୃଶଂସ ପାଲଟି ଯାଇପାରେ? ଏହି ଭିଡ଼ିଓ ଦେଖିଲେ ଜଣାପଡ଼ୁଛି। ସାମାନ୍ୟ କୁକୁର ପାଇଁ ଏଭଳି କାଣ୍ଡ। ଏନେଇ ପାରାଦୀପ କିନ୍ନର ସମାଜର ସଭାପତି ରାଧା ସ୍ୱାଇଁ ଅଭୟ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ରଙ୍ଗିଆଗଡ଼ ରାମଚଣ୍ଡୀପଡ଼ାରେ ରାଧା ସ୍ୱାଇଁ ନିଜ ଭଉଣୀଙ୍କ ପୁଅକୁ ପାଖରେ ରଖି ପାଠ ପଢ଼ାଉଥିଲେ। ଗତ ପହିଲି ରଜ ଦିନ ରାଧା ସ୍ୱାଇଁ ଘରେ ପାଳିଥିବା କୁକୁରଟି ପାଖରେ ଥିବା ଅରୁଣ ମହାନ୍ତିଙ୍କ ଘର ନିକଟକୁ ଚାଲି ଯାଇଥିଲା। ରାଧାଙ୍କ ପୁଅ କୁକୁର ଆଣିବାକୁ ଯାଇଥିବା ବେଳେ ଅରୁଣ ମହାନ୍ତି ହଠାତ୍ ପିଲାଟିକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ହଠାତ୍ ପରିବାର ଲୋକଙ୍କ ସହିତ ମିଶି ପିଲାଟିକୁ ଅତି ନୃଶଂସ ଭାବରେ ବାଡ଼ିରେ ପିଟିଥିଲେ।
ପହରଦିନ 3 ଦିନ ଧରି ହେଲାଣି ମୋର ଗୋଟେ କୁକୁରଟେ ଫିଟି ଯାଇଥିଲା, ଯାହାକି ପଡ଼ୋଶୀ ଘର ଦୁଆର ମୁହଁରେ ଶୋଇଥିବା ଅବସ୍ଥାରେ ମୋ ସାନ ପୁଅ ଯାଇ କୁକୁରଟିକୁ ଆଣିବାକୁ ଗଲାବେଳକୁ ସେ ପଡ଼ୋଶୀ ଘରର ଯେଉଁ ଅରୁଣ ନାମକ ବ୍ୟକ୍ତି ନିର୍ମମ ଭାବେ ମୋ ପିଲାକୁ ମାରିକି ପୁରା ପିଠି ଫିଠି ଫଟେଇ ଦେଇ ସାରିବା ପରେ ଆମର ଗାଁରେ ଗୋଟେ ବୈଠକ ବସିଲା, ଯେଉଁ ବୈଠକରେ ସେ ଗାଁର ପ୍ରତ୍ୟେକଟି ଲୋକମାନଙ୍କ କଥା ନ ଶୁଣିବାକୁ ନାରାଜ। ତା ସହିତ ମାଡ଼ ମାରି ଆମକୁ ଏଭଳି ଗାଳି ଦେଇଛି, ଯାହା ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଇଏ ଭିଜୁଆଲ୍ ସାମ୍ନାରେ କହିବାକୁ ମୁଁ ଇଚ୍ଛା ପ୍ରକାଶ କରୁନି। ଆଚ୍ଛା, ତାପରେ ଆମେମାନେ ପୋଲିସ ପ୍ରଶାସନକୁ ଆମର କମ୍ପ୍ଲେନ୍ ଲେଖିକି ଦେଇଛୁ, କିନ୍ତୁ 3 ଦିନ ବିଗତ ଧରି ହେଇଗଲାଣି କାମ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଚୁପ୍।
ଘଟଣାକୁ ଆସିକି ମାନେ 48 ଘଣ୍ଟା ହେଇଗଲାଣି। ଆମେ ବିଗତ କାଲି ଆମେ କମ୍ପ୍ଲେନ୍ ଯାଇ ଦେଇଥିଲୁ। ପୋଲିସ ପ୍ରଶାସନ କମ୍ପ୍ଲେନ୍ ଦେଇକି ବି ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଚୁପ୍। ପୋଲିସ ପ୍ରଶାସନ ଚୁପ୍ କାହିଁକି ରହିଛି? କ'ଣ ପାଇଁ ରହିଛି? କେଉଁଠୁ ପ୍ରେସର ପଡ଼ୁଛି ପୋଲିସ ପ୍ରଶାସନକୁ, ଯାହାଫଳରେ କି ପୋଲିସ ପ୍ରଶାସନ ଚୁପ୍ ରହିଛି? ଗୋଟେ 8 ବର୍ଷର ଛୁଆଟେ ସେ, ତାକୁ ଏମିତି ମାନେ ଗୋଟେ ମାନେ ନୃଶଂସ ଭାବରେ ମାଡ଼ ମରାଯାଇଛି, ଯେଉଁଟାକି ମାନେ ଗ୍ରହଣୀୟ ନୁହଁ। ତାପରେ ବି ପୋଲିସ ପ୍ରଶାସନ, ଆମେ କମ୍ପ୍ଲେନ୍ ଦେଇ ସାରିଲା ପରେ ବି ଯାଇକି ପୋଲିସ ପ୍ରଶାସନ ଚୁପ୍ ରହିଛି। କାହିଁକି ଚୁପ୍ ରହିଛି?
ଯାହାଫଳରେ ପିଲାଟି ଚିତ୍କାର କରୁଥିଲେ ମଧ୍ୟ କିଛି ନ ଶୁଣି ପିଲାଟିକୁ ବାଡ଼େଇ ଚାଲିଥିଲେ। ଏନେଇ ରାଧା ସ୍ୱାଇଁ ଗ୍ରାମର ମୁରବୀମାନଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଅଭୟ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ମଧ୍ୟ ପୋଲିସ ତରଫରୁ କୌଣସି ଆକ୍ସନ ନିଆଯାଇନଥିବା ଅଭିଯୋଗ ଆଣିବା ସହିତ ଯଦି ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ବିଳମ୍ବ କରେ, ତେବେ ଆଗାମୀ ଦିନରେ ପାରାଦୀପ କିନ୍ନର ସମାଜ ସହିତ ଓଡ଼ିଶାର କିନ୍ନର ସମାଜ ମିଳିତ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।